ସମସ୍ତଙ୍କୁ ହ୍ୟାପି ପ୍ରଥମାଷ୍ଟମୀ କହିଦେନି।
ସେ ଡ୍ରେସ୍ ପିନ୍ଧି।
ଓ ଆଉ ମୋ ସୁନ ଡ୍ରେସ୍ ପୂଜା ହବ। ହୁଁ।
କଣ ଖାଉଛୁ?
କ'ଣ ଖାଉଛ କହିଦେ। ଇଡଲି କହିଦିଅନି ଟିକେ, କହିଦିଅ। ଇଆଡ଼େ ନା ମାମୁନ୍ ଦିଦି ଗାଧୋଇ ସାରେ ନୂଆ ଡ୍ରେସ୍ ପିନ୍ଧିବ।
ମାନେ ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ମୋ ଭଉଣୀ ଘରକୁ ପ୍ରଥମାଷ୍ଟମୀର ଜିନିଷପତ୍ର ଦେବା ପାଇଁ। ନନା, ମୁଁ, ଇସୁ ସାଙ୍ଗ ହେଇକି ସବୁ ବାହାରିଛୁ। ବର୍ତ୍ତମାନ ଆମେ ରାସ୍ତା ଉପରେ ଚାଲୁଛୁ। ଆମେ ପହଞ୍ଚିଗଲା ପରେ ଦେଖିବା। ଅବଶ୍ୟ ସେଠି ମୁଁ କିଛି ବେଶୀ ଭିଡ଼ିଓ କରିପାରିନି, ତଥାପି ଯେତିକି ଯାହା ଭିଡ଼ିଓ କରୁଛି ଆପଣମାନେ ଦେଖନ୍ତୁ। ତାପରେ ଘରକୁ ଆସିବା। ଘରକୁ ପଳେଇ ଆସିଲା ପରେ ବ୍ଲଗ୍ଟା ଷ୍ଟାର୍ଟ କରିବା।
The world's greatest authority in modern dancing. Perfect.
One hour later.
ହେ ଦେଖ ଖେଳୁଛନ୍ତି ଓ ହେଇ ମାଛ ଖେଳୁଛନ୍ତି। ଆମେ ଆସି ଚଗିଲାନି ଘରେ ପହଞ୍ଚି ସାରିଲୁଣି। ଆମେ ଟିକେ ମାଛ ଧରିବା ବାହାରିକି ଫ୍ରେଶ୍ ଫ୍ରେଶ୍ ହେଇକି ଖାଇ ପିଇ ସାରିକି ଆମେ ଟିକେ ଆସିଛୁ ମାଛ ଧରତେ। ମାଛ ସବୁ ଖେଳୁଛନ୍ତି ଦେଖ। ଦେଖିବା ପଡୁ କେତେ ମାଛ ଖେଳୁଛନ୍ତି। ଆମେ ପକେଇବା, ଦେଖା ପଡୁଛି କି ନାହିଁ। ନେଇ ଦେଇଛି ଅଟା, ବର୍ତ୍ତମାନ ପକେଇବା ଦେଖିବା। ଢେର ଦିନ ହେଲାଣି ପକା ହେଇନି। ମାଲୋ ପଡ଼ିଯା ବଡ଼ ମାଛ। ଖାଇ ଗୋଟେ ଦେଖ, ଗୋଟେ ଦେଢ଼ କିଲିଆ ପଡ଼ିଗଲା ଦେଖ। ଗୁଗୁ ଦେଖିବା ଦେଖିବା ଶିକାର ପାଖାପାଖି 500 ଭଳିଆ ଗୋଟେ ବାହାଲ ପଡ଼ିଗଲା। ଛାଡ଼ିଦେବା। ର ର ତୁ ବାବା ଛାଡ଼ିଦେମି ତୋତେ, ବ୍ୟସ୍ତ ନା। ଛଡ଼ା ହେଇଯିବ। ବଡ଼ ଶିକାର କରିବା, ଏ ଶିକାରଟା ଛଡ଼ା ହେଇଯିବ। ପ୍ରଥମ ଶିକାର ଛଡ଼ା ହେଇଗଲା। ଦ୍ୱିତୀୟ ଶିକାର ପଛପଟ ବ୍ୟାକଗ୍ରାଉଣ୍ଡରେ ଦେଖ, ଫୁଲ ଭର୍ତ୍ତି ଫଟୋ। ବର୍ତ୍ତମାନ ମୁଁ ଶିକାର କରିବା ପାଇଁ ପ୍ରସ୍ତୁତ ହେଉଛି। କେଉଁ କେଉଁମାନଙ୍କୁ ସବୁ ବଂଶୀ କଣ୍ଟା ପକେଇ ମାଛ ଧରତେ ଭଲ ଲାଗେ କମେଣ୍ଟ କରିବା। ବର୍ତ୍ତମାନ ସେକେଣ୍ଡ ପାଇଁ ପ୍ରସ୍ତୁତ ହେଉଛି। ଦେଖିବା ସେକେଣ୍ଡଟା କ'ଣ ପଡ଼ୁଛି। ପୁରା ଜାଣିପାରୁଥିବେ ମୋ କେତେ ମାଛ ଧରିବା ପାଇଁ ମୋର ଫାର୍ଷ୍ଟଟା ପକାଇଲା ଟାଣିନେଲେ, ସେକେଣ୍ଡ ସବୁ ଜାଣିନେଲେ ନା କ'ଣ? ମୁଁ ପୁନା ଦେଇଦେ। ସେକେଣ୍ଡ ଥର ଫଲ୍ସ ଖାଇଗଲା। ମାଛ ଗୋଟେ ଏଥର ଗୋଟେ ରଙ୍ଗୀନ ମାଛ ପଡ଼ୁଛି। ରଙ୍ଗୀନ ମାଛ ଦେଖ ମାଛଟା।
ଏଇଟା କି ମାଛ କଣ? ହଁ, ଛାଡ଼ିଦେବେ, ରଙ୍ଗୀନ ମାଛ ଗୋଟେ। ରଙ୍ଗୀନ ମାଛ। ଦେଖ କୋଉ ଭଳିଆ ହଉଛି ମଝି ଦରିଆରେ ସଲ ଭଲ। ଛାଡ଼ିଦେବା, ଏଟା ବି ଛଡ଼ା ହେଇଯିବ। ବଡ଼ ଦେଖିବା।
The next day.
ଏଟା କି ପିଠା?
ହଳଦୀ ପତ୍ର।
ଏ ବଡ଼ ହଳଦୀ ପତ୍ର ନା? ହଳଦୀ ପତ୍ର। ଅଷ୍ଟମୀ ପତ୍ର ଛଡ଼ା ଦେଖା। ଇଟଲି ପିଠା।
ଛିଡ଼େଇଦେବା।
ଇଟଲି, ମିଠା ମୂର୍ତ୍ତି, ହଳଦୀ ପତ୍ର। ଗରମ ହେଇଯିଲା। ବହୁତ ଦିନ ପରେ ଇଟଲି ଖିଆ ହେଲା, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି।
କାଲିଠାରୁ ବର୍ଷା ହେଇଥିଲା।
ମସ୍ତ ଲାଗୁଛି। 4-5 ମାସ ପରେ ଖିଆ ହେଲା ଇଟଲି ପିଠା, ବଢ଼ିଆ ଲାଗୁଛି।
ହଁ, ମା କହିଲେ।
ପହରଦିନ କପିଳା ଆଣିଥିଲେ, ସେ ମିଠା। ମୁଁ କହିଲି ଦିନ ଆଣିଥିଲେ ଖାଇଲେ, ସେଠୁ ଆଣିଥିଲେ ଖାଇଲେ। ଅଷ୍ଟମୀ ଦିନ ବି ମିଠା କିଛି ଆଉ ଆସିବାର ନାହିଁ।
ମିଠା।
ସେ ମିଠା ମୁଁ କଣ କହିଲି, ସମସ୍ତଙ୍କୁ କହିକି ରଖିଦେଇଥିଲି ଆଇସ୍କ୍ରିମ୍ ପାଇଁ, ମାନେ ପିଠା ତରକାରୀ ମିଠା ଖାଇବେ ଆଉ ରଖିଦେଇଥିଲି। ଆଉ ତାଙ୍କର ବାଡ଼ିରେ ଠାକୁର।
ଚୁଚୁ, ପିଠା କିଏ ଖାଇବ? ଦେଖନ୍ତୁ, ଟେଷ୍ଟି ପିଠା ଟିକେ ଖାଅନି, ଦେଖାନ୍ତି।
କିଏ ମାରିବ?
ଖାଣ୍ଡେ ପିଠା, ଟେଷ୍ଟି ପିଠା।
ଆଉ ପିଠା।
ଖାଣ୍ଡେ ଖା ଟିକେ। କଥା କ'ଣ କହୁଛୁ? ହଉ, ଖାଇଦେବା। ଆଜି ଅଷ୍ଟମୀ ସ୍ପେଶାଲ ଆମର।
କଣ କହୁଛୁ ଡାଲି?
ଅଷ୍ଟମୀ ସ୍ପେଶାଲ ଇଟଲି ପିଠା ପୁର ଦିଆ, ଏପଟର ମୁଡ଼କି, ହଳଦୀ ପତ୍ର ପିଠା ଏ ବି ପୁରା ବଢ଼ିଆ ସଫ୍ଟ ହେଇଛି, ମସ୍ତ ସଫ୍ଟ ହେଇଛି। ଡଲି।
ଯଦି କଣ କଲା?
ମଟର ଆଉ ତରକାରୀ। ଆପଣମାନେ ସବୁ କେଉଁ ଭଳିଆ ସବୁ ଅଷ୍ଟମୀ ପାଳନ କରୁଛନ୍ତି, ସେୟାର କରିବେ, କମେଣ୍ଟରେ ଜଣାଇବେ। ମୁଁ କୋଚିଂ ସକାଳୁ ଆସିଲିଣି, ଖାଉଛୁ, ପିଠା ଖାଉଛି।
ଡର ମାରୁଛି, ସକାଳେ କବାଟ ଖୋଲିଲା ବେଳକୁ ଡର ମାରୁଛି।
ହଉଛି ଯେ ଗୋଟେ ମୁହୂର୍ତ୍ତ ଛାଡ଼ିକି କିଣିକି ଆଣିଲି, ପଇସା ଦେଲି, ସବୁ ଗାତ ବାଟି ନାହିଁ, ଏବେ ଗାତ।
ମଟର ତରକାରୀ ମୋର ଭାରି ଫେଭରେଟ୍। ତା ସାଙ୍ଗର ଇଡଲି ପିଠା ବା ଟେଷ୍ଟି ଟେଷ୍ଟି ପିଠା।
ଡେଉଁଛନ୍ତି କଣ? ସିଏ ମୁଁ କହୁଛି କଣ ମା, ଡେଲି
ଆପଣମାନେ ସବୁ ଏଭଳିଆ ଭଲ ଭଲ କଟାନ୍ତୁ ଅଷ୍ଟମୀ।
ଏତେ ପତ୍ର ପଡୁଛି ବୋଲି ମୁଁ ଖରି ଖରିକା ଆସୁଛି।
ମଜାମସ୍ତି କରନ୍ତୁ।
5 ମିନିଟ୍ ଯାଇଥିବ, ଫେର ଯୋଉ ପତ୍ରକୁ ସେ
ବହୁତ ସାରା ଭଲ ପାଇବା ଦିଅନ୍ତୁ, ଭିଡ଼ିଓ ଗୁଡ଼ା ସବୁ ଦେଖନ୍ତୁ।
ଦଉଛନ୍ତି ଯେ ସକାଳ ହେଲା।
ଆପଣମାନଙ୍କର ସ୍ୱତନ୍ତ୍ର ମତାମତ ଦିଅନ୍ତୁ।
ହେଲାଣି, ମୁଁ କଣ କରିବି?
ନିଜ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ, ଶୁଭକାମନା। ଆଉ କେଉଁମାନେ ସବୁ କେଉଁ ଅଷ୍ଟମୀ ବ୍ୟବହାର କରିଚାଲ, କମେଣ୍ଟ ମାଧ୍ୟମରେ ଜଣାଇବେ। ତାହେଲେ ମୁଁ ଖାଇସାରେ,
ବହୁତ ହେଲା।
ସମସ୍ତଙ୍କୁ ହ୍ୟାପି ପ୍ରଥମାଷ୍ଟମୀ କହିଦେନି।
ସେ ଡ୍ରେସ୍ ପିନ୍ଧି।
ଓ ଆଉ ମୋ ସୁନ ଡ୍ରେସ୍ ପୂଜା ହଉଛି। ହୁଁ।
କଣ ଖାଉଛୁ?
କ'ଣ ଖାଉଛ କହିଦେ। ଇଡଲି କହିଦିଅନି ଟିକେ, କହିଦିଅ। ଇଆଡ଼େ ନା ମାମୁନ୍ ଦିଦି ଗାଧୋଇ ସାରେ ନୂଆ ଡ୍ରେସ୍ ପିନ୍ଧିବ। ଓଇ, ତମ ପ୍ରଥମାଷ୍ଟମୀ, ନୂଆ ଡ୍ରେସ୍ ପିନ୍ଧିଛ, କେତେଟାରେ ପଡ଼ିଲା? 2ଟାରେ ପଡ଼ିଯାଇଛି ଏଥିରେ। ତୋର ପା ବଢ଼ିଆ ତମର। ମୋ ସୋନୁ 2ଟା ଫେର ଗୋଟେ ଏଇନା ପିନ୍ଧିଲା। ବଡ଼ ହେଉଛି ଟିକେ, ତାକୁ ସଫ୍ଟ ପିନ୍ଧିବ। ଏଟା ତଳକୁ ଖୋଜୁନ, ଭିତରୁ ପୁରେଇ ଦିଅ ଏଟା ଖାଲି। ହଁ, ଏଟା ଭିତରୁ ଏହା ପୁରେଇ ଦିଅ, ଜଣା ପଡ଼ିବନି। ବୋଲନି ଟିକେ ବାବା। ଓ ଓ ଓ, ଏଇଆ ଟିକେ ଅନେଇ ଦିଅ ଟିକେ, ହାତ କାଟ।
ମକା।
ଆଁ, କ'ଣ ଖାଉଛ? ମକା।
କିଏ ଆଣିଥିଲେ ମକା?
ଅଙ୍କଲ।
ଅକଳ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
କହିଛନ୍ତି କେମିତି? ମୋ ସାରା ହେଲୁଣି।
ମିଠା ଲାଗୁଛି।
ହଁ, ଆଗ ଚୋବେଇକି ଭଲି ଖାଇଦିଅ, ତାପରେ ଖାଇବ, ହେଲା? ହୁଁ।
ତମ ଦିଦି ଖାଏ, ମୁଁ ଖାଉଛି।
ତା ଦିଦି ପଚାରିଲା ହୋଟେଲର ମାନେ ଖାଇସାରିକି ମୁହଁ ଧୋଉଛୁ, ସେଇଠୁ ହଉଛି ତା ମାମା ପଚାରିଲା, କହିଲା ବିଜୁ ଅଙ୍କଲ କଥା ହେଲା, କହୁଛି ସୁନୁ। ତା ପୂର୍ବରୁ ସେ ସୋରୁମର ମୋ ସାଙ୍ଗରେ ଦୌଡ଼ା ଦୌଡ଼ି ଖେଳୁଥିଲା, ହେଲା। କହିଲା ସୁନୁ, ସୁନୁ। ହଁ।
ତାର ମନେ ଅଛି।
ଓଇ, କଣ ଖାଉଛ?
ଆଜି ଇଏ ଯାଇ ତା
ଏଇଟା।
2,000 years later.
ଆଜି କାମ ନାହିଁ କିଛି, ଟିକେ କ୍ୟାରମ୍ ଖେଳିବା। ବହୁତ ଦିନ ପରେ, after 3 year we are playing carrom. କୁଇନଟାକୁ attack କରିବା। ଦିଅ। ଓ ଗଲାନି ରେ, ଗଲାନି, ଗଲାନି, ଗଲାନି। ଆଜି ଭଉଣୀ ଘରକୁ ଯିବା ହେଲା, ସେଠୁ ଆସିକି ସକାଳୁ ପୋଡ଼ପିଠା ଫୋଡ଼ପିଠା ଖିଆ ହେଲା ନା କ'ଣ, ଇଡଲି ଫିଡଲି ସବୁ ହେଲା। ଆଜି ଅଷ୍ଟମୀ ବହୁତ ଭଲରେ କଟିଲା। ହୋପ୍ ଆପଣମାନଙ୍କର ସମସ୍ତଙ୍କର ମଧ୍ୟ ଅଷ୍ଟମୀ ବହୁତ ଭଲରେ କଟିଥିବ। ଆପଣମାନେ ମୋ ବ୍ଲଗ୍କୁ ଏଭଳିଆ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଏ ପ୍ରିଭିୟସ୍ ବ୍ଲଗ୍ ଗୁଡ଼ାକର ବହୁତ ସାରା ଭଲ ପାଇବା ଦେଇଛନ୍ତି, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଆଜି ବ୍ଲଗ୍ ଏଇଠି ରଖୁଛି, ପୁଣି ଦେଖାହେବ ଆଉ ଗୋଟେ ଅଧ୍ୟାୟରେ। ଜୟ ଜଗନ୍ନାଥ।